ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି ବଡ଼ ମଝିଆ ଅଜାଙ୍କ ପୁଅ ମାମୁଁ, ତାଙ୍କର ଘର ପ୍ରତିଷ୍ଠା ହେବ। ସେଥିପାଇଁ ଏଠି ଯେଉଁ ପୂଜା ପାଇଁ ଲାଗେ ଚଉତି, ସେସବୁ ଟିପିବାରେ ସବୁ ବ୍ୟସ୍ତ। ଟୁଇଁ ବି ଆମର ପୁରା ଲାଗି ପଡ଼ିଛି ଚଉତି ଟିପିବାରେ। ତ ଦେଖନ୍ତୁ, ଏଠି ସବୁ ଟିପାଟୁପି ଚାଲିଛି। ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଛନ୍ତି ଆଉ ଏସବୁ କାମରେ ଲାଗିଛନ୍ତି। ଚାଲନ୍ତୁ, ତାଙ୍କ ଘରକୁ ଯିବା, ତାଙ୍କ ଘରେ କ'ଣ କ'ଣ ସବୁ ଚାଲିଛି ଦେଖିବା। ତ ଏଇଠି ଶିବ ମନ୍ଦିର ସାମ୍ନା ଏବେ ପ୍ରଣାମ କରିସାରିକି ସେମାନେ ଆକ୍ଚୁଆଲି ପୁରୁଣା ଘରୁ ନୂଆ ଘରକୁ ଏମିତି ଚାଲି ଚାଲି ଯିବା କଥା, କିନ୍ତୁ ଏଇଟା ଟିକେ ଡିଷ୍ଟାନ୍ସ ରହିଯାଉଛି, ସେଥିପାଇଁ ସେମାନେ ଏଠୁ ଗାଡ଼ିରେ ଯିବେ।
ତ ସେଇଠିକୁ ଯିବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ସେମାନେ ସକାଳୁ ଆକ୍ଚୁଆଲି ପଳେଇଲେଣି। ଟାଇମ୍ ମାନେ ଶୁଭ ମୁହୂର୍ତ୍ତ ଥିଲା 7:30 ବେଳୁ, ସେମାନେ 7:30 ବେଳକୁ ପଳେଇଲେଣି ଆଉ ଆମେ ଏବେ ବାହାରିଛୁ, ସମସ୍ତେ ଯିବୁ। ତ ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ଆମେ ତାଙ୍କ ନୂଆ ଘରେ। ଚାଲି ଚାଲି ହିଁ ପଳେଇ ଆସିଲୁ ଆମେ। ଭିତର ରାସ୍ତାରେ ଆସିଲେ ଏମିତି ପାଖ ହେବ ଯେ। ଏଇଟା ଦେଖନ୍ତୁ।
ପୁଅ, ପୁଅ, ମାଇଁ ଡାକୁଛନ୍ତି।
ଏପଟେ ଆକ୍ଚୁଆଲି ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଏବେ ଘର ଭିତରକୁ ଯିବା, କ'ଣ କେମିତି ଭିତର ରୁମ୍ ହେଇଛି ଦେଖିକି ଆସିବା, ଚାଲନ୍ତୁ। ଆକ୍ଚୁଆଲି ବର୍ଷା ପାଇଁ କରେଣ୍ଟ ପଳେଇଛି, ଭିତର ରୁମ୍ ପୁରା ଅନ୍ଧାର ଦେଖାଯାଉଛି, ଜଣା ହିଁ ପଡ଼ୁନି କିଛି। ଏଇ ରୁମ୍ରେ ଆକ୍ଚୁଆଲି ପୂଜା ହେଉଥିଲା, ସରିଲାଣି ପୂଜା। ଟୁଇଁ ଆମର ଖାଇ ସାରିଲାଣି। ଏଗୁଡ଼ା ଆକ୍ଚୁଆଲି ଉପର ରୁମ୍ ଗୁଡ଼ା। ତ ଏବେ ଛାତ ଉପରକୁ ଆସିଗଲୁ ଆମେ।
ଦିସ୍ଲୁ, ଏ ଦିସ୍ଲୁ।
ଏଇଗୁଡ଼ା ସବୁ ବଗିଚା, ସବୁ କିଛି ଗଛ ଲଗା ହେଇଛି, ମକା, ଭେଣ୍ଡି, ସେ ସବୁ କିଛି। ଏଇଗୁଡ଼ା ଆକ୍ଚୁଆଲି ପୁରୁଣା ଘର, ଏଠି ମାମୁଁ ହିଁ ଆସିକି ରୁହନ୍ତି। ଆଉ ଏଠି ତାଙ୍କର ସବୁ ବିଜନେସ୍ ଚାଲେ ଯେହେତୁ ଦୋକାନ।
ଏଇଟା ପୋଖରୀ ମାମୁଙ୍କର, ଏଇଟା ମାନେ ପର୍ସନାଲ ପୋଖରୀ। ଆଉ ଏଠି ସବୁ ବର୍ଷ ମାଛ ବି ଛଡ଼ା ହେଇଥାଏ। ଆଉ ଅଲରେଡ଼ି ସବୁ ସରିଲାଣି, ମାନେ ପୂଜା ପାଠ। ଆମେ ଆସିଲା ବେଳକୁ ଠିକ୍ ବାହାରିଥିଲୁ, ବର୍ଷା ପ୍ରବଳ ହେଲା, ତ ଆସିଲା ବେଳକୁ ପୂଜା ଅଲରେଡ଼ି ସରିଯାଇଥିଲାଣି। ଆଉ ଏବେ ସବୁ ଖିଆପିଆ ଚାଲିଛି। ତ ଚାଲନ୍ତୁ ତଳକୁ ଯିବା। ତ ଏଠି ସବୁ ବଚ୍ଚା ପାଟି, ଆମେ ତଳେ ଆକ୍ଚୁଆଲି କରେଣ୍ଟ ପଳେଇଛି, ତଳେ ବହୁତ ଗରମ, ତ ସବୁ ବଚ୍ଚା ପାଟି ଉପରକୁ ପଳେଇ ଆସିଛୁ। ବର୍ଷା ହେଉଛି ଦେଖନ୍ତୁ, ପୁରା ବର୍ଷା ହେଉଥିଲା, ଛାଡ଼ି ଯାଇଛି। ତ ଏ
ଆର ଭୋଜିରେ ଦେଖା ନାଇଁ ଥାଇ ତମେ ଆର ଭୋଜିର ଦେଖା ନାଇଁ, ଏଠି ସାଧା ମାଡ଼ି ଅଛି।
ଖାଇ ନେଇଛ ଆଉ କଡ଼ା ଖାଇ ନେଇଛି ଆଉ।
ପିଆ ସରିଲା, ତ ଏବେ ଘରକୁ ପୁଣି ରିଟର୍ନ। ଆଉ ଆମେ ବିଲରେ ରାସ୍ତାରେ ଯିବା ଛାଡ଼ିକି, ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରେ ନାହିଁ, ଆମେ ସର୍ଟକଟ୍ ପଡ଼ିବ ବୋଲି ବିଲ ରାସ୍ତାରେ ଯାଉଛୁ ସବୁ। ସମସ୍ତେ ଗାଡ଼ିରେ ପଳେଇଲେ ଆଉ ଆମେ ଚାଲି ଚାଲି ଯାଉଛୁ।
ସେଠୁ ଆକ୍ଚୁଆଲି ପଳେଇ ଆସିଛୁ ସମସ୍ତେ, ଆଉ ସବୁ କିଛି କାମ ଠିକ୍ଠାକ୍ ସେ ହେଇଗଲା। ତାପରେ ଆମେ ବର୍ଷା ଯେଉଁ ହେଇଥିଲା, ଭାବିଥିଲୁ କି ଠିକ୍ ଟାଇମ୍ରେ ହଇରାଣ ହେଇଯିବେ ବୋଲି, କିନ୍ତୁ ଅଳ୍ପ ହେଇକି ଛାଡ଼ିଗଲା। ସେମିତି ବର୍ଷା ପାଇଁ କିଛି ହଇରାଣ ହେଇନି, ତ ଠିକ୍ ଅଛି। ମାନେ ରଜ ସରିଗଲା ହେଲା, ମାନେ ଦିଅର ଭାଉଜଙ୍କର ପାନ ଖିଆ ସରିନି, ରଜ ସରିଗଲା। ରଜରେ ଆକ୍ଚୁଆଲି ଆଣା ହେଇଥିଲା ପାନ, କିନ୍ତୁ ଏ ମାଇଁ ଘରକା ଭାଗରେ ପଡ଼ିନଥିଲା। ଆମେ ତ କାମରେ ବ୍ୟସ୍ତ ସବୁ ଥିଲେ, ତ ସେଥିପାଇଁ ଡେଲି ମାନେ ଚିଡ଼େଇଲେ, ମାନେ ମାମୁକୁ କହିଲେ କି କି ଦିଅର ହେଇଛ ଯେ ଗୋଟେ ପାନ ବି ଆଣିଦେଲନି, ଯଦି ଆଣିଥିଲ ରଜରେ ସବୁ କିଏ କୁଆଡ଼େ ନେଇଗଲେ ଆଉ ଆମ ଭାଗରେ ପଡ଼ିଲାନି କହିକି ତାକୁ ଡେଲି ମାନେ ଚିଡ଼େଇଲାରୁ ସେ ବିଚରା ଆଜି ପାନ ଆଣିଦେଇଛି। ତଥାପି ସନ୍ଦେହ ତାଙ୍କର କାଳେ କଡ଼ା ପାନ, ସେ ସେଥିପାଇଁ ଖୋଲିକି ଦେଖେଇ ଦଉଛି, ହେଲା ଦେଖ ଏ ଭିତରେ କିଛି କଡ଼ା ପଡ଼ିନି। ମାନେ ଭାଉଜ ଦିଅରଙ୍କର ବାବା।
ହାଣିଦେଲ ଟ୍ୟାକ୍ସି ଚଢ଼ବ ଏ ସେ।
ଆଉ ଗୋଟେଟା ମୁଁ ଖାଇଦେବି। ଖାଇସାର।
ପକେଇ ପକା ଦବ ନା, ବର୍ଷା ନାହିଁ। ବାପ ଏ ବାପ, ଭାଉଜ ପ୍ରେମ।
ତ ତାଙ୍କର ପାନ ଖିଆ ଚାଲିଥାଉ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଭାଗବେ, ବହୁତ ପାନ ଖାଉଛି।